କେତେ ଗଛ ତମେ ଲଗେଇଲଣି?
2000।
2000 ଗଛ ଲଗେଇଲଣି। କେତେ ଗଛ ଲଗେଇବ ଆଗକୁ?
ଆଉ ବି ଜାଦା।
ଆହୁରି ଜାଦା ଲଗେଇବ?
ହଁ।
କାହିଁକି ଏତେ ଗଛ ଲଗଉଛ?
ଭଲ ଲାଗେ ମତେ।
ଗଛ ଲଗେଇବାକୁ ଭଲ ଲାଗେ। କଣ ମିଳେ ଗଛ ଲଗେଇଲେ?
ଅକ୍ସିଜେନ ମିଳେ, ଫଳ ମିଳେ, ଭେଜିଟେବଲ ମିଳେ, ଚିଡ଼ିଆର ଘୋସଲା ବି ହେଲା।
ହଁ, ସେଇପାଇଁ ଗଛ ଲଗାଅ। କାହାଠୁ ଶିଖିଲ ଏମିତି ଗଛ ଲଗେଇବା?
ମାମା ଶିଖେଇଲା।
ମାମା ଶିଖେଇଲେ? କେମିତି ଶିଖେଇଲେ ଗଛ ଲଗେଇବା?
ଗଛକୁ।
बोलो, कैसे कैसे सीखे तुम?
ମାମା ଶିଖେଇଲେ।
କେମିତି ଗଛକୁ ଫାଷ୍ଟ ଲଗାଯାଏ?
ଗଢ କରିବାକୁ, ପୋତିବାକୁ,
ତାପରେ?
ପାଣି ଢାଳିବାକୁ।
ହେଲେ ଗଛ ହବ?
ହଁ।
ଆଚ୍ଛା, କଣ ଆଗକୁ ଆହୁରି ଗଛ କେତେ ଲଗେଇବ ଭାବୁଛ?
30,000।
30,000 ଗଛ ଲଗେଇବ।
ଆମେ ସମସ୍ତେ ଗଛ ଲଗାଇବା ପାଇଁ ଇଣ୍ଟରେଷ୍ଟେଡ଼। ଘରେ ବି ବହୁତ ଗଛ ଲଗେଇଛୁ। ଆଚ୍ଛା, ତେଣୁ ସେ ଆମ ସାଥିରେ ଯେତେବେଳେ ଗଛ ମୁଁ ଲଗାଏ, ପାଣି ଦିଏ, ସେ ପ୍ରଥମରୁ କୁଡ଼ିଆ ଆଣିକି ଖୋଳିକି କୁଣ୍ଡରେ ଗଛ ଲଗାଇବା ତାର ବହୁତ ଦିନ ଅଭ୍ୟାସ ରହିଛି।
ଆଚ୍ଛା, ସେଇଠୁ ଗଛ ଲଗାନ୍ତି?
ହଁ।
ଆଉ କଣ ନାତିର ସଉକ ଅଛି?
ନା, ପ୍ରଥମ କଥା ପାଠପଢ଼ା ତ ପ୍ରଥମ ହେଉଛି, ଫାର୍ଷ୍ଟ କ୍ଲାସ୍ରେ ସବୁ ପାଉଛି। ବର୍ତ୍ତମାନ ସେ ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲରେ ପଢ଼ୁଛି। ତାର ହେଲା KG 2 ହେଲା ବର୍ତ୍ତମାନ।
ଗୋଟେ ନାତି ଯେମିତି
ଆଚ୍ଛା, ଡ୍ୟାନ୍ସରେ ବି ସେ ଭାଗ ନେଉଛି। ଆଉ ବର୍ତ୍ତମାନ ସୁଦ୍ଧା 4000 ଗଛ ଲଗା ସରିଲାଣି।
କେତେ ଗଛ ଲଗେଇଲେଣି? କେତେ ଗଛ ଲଗେଇଲେଣି? 2500।
2500। ଓହୋ, ଆମର ଲଗେଇବାର ଅଛି 6000 ଏଇ 2024 ଡିସେମ୍ବର 24 ସୁଦ୍ଧା।
ଆଚ୍ଛା, ତ ବର୍ତ୍ତମାନ ସୁଦ୍ଧା 2500 ଗଛ ଲଗେଇ ସାରିଲେଣି?
ହଁ।
ଆଉ ନାତି କେମିତି ମାନେ ଡେଲି କଣ ଡେଲି ବେସିସରେ ଗଛ ଲଗାଉଛନ୍ତି? କୋଉଠୁ ଶିଖିଲେ? ଆପଣ ତ ଶିଖଉଥିବେ।
ହଁ, ମୁଁ ନିଜେ ଆମ ଘରେ ପ୍ରାୟ 100ଟା ଖଣ୍ଡେ କୁଣ୍ଡ ମୁଁ ରଖିଛି। 100 କୁଣ୍ଡରେ ସବୁ ରକମ ଗଛ ମୁଁ ଲଗେଇଛି।
ସେଇଠୁ ନାତି ସବୁ ଶିଖିଥିଲେ?
ସେଇଠୁ ନାତି ଶିଖିଲେ। ଶିଖିକି ତା ମାମା, ତାଙ୍କ ବାପା ଜଣେ ଆର୍ମିର ରହିଛନ୍ତି ଆଉ ଆର୍ମି ଅଫିସର, ସିଏ ମଧ୍ୟ ଆସିଲେ ଘରକୁ ପ୍ରେରଣା ଦିଅନ୍ତି ଆଉ ଗଛ ଲଗେଇବା ପାଇଁ। ଯେହେତୁ ଗଛ ଲଗେଇଲେ ମାନେ ଆଗରୁ ଯେରକମ ଆମର ପାଣି ହିଁ ଜୀବନ ଥିଲା, କିନ୍ତୁ ବର୍ତ୍ତମାନ ଯଦି ଗଛ ନ ଲଗା ହେଉଛି ତାହେଲେ ଅମ୍ଳଜାନ ପୁରା ସର୍ଟେଜ୍ ହେଇଗଲାଣି। ଆଚ୍ଛା, ଅମ୍ଳଜାନ ସର୍ଟେଜ୍ ହେଇଗଲା ମାନେ ପୃଥିବୀ ପୁରା ପ୍ରଦୂଷଣ ମୁକ୍ତ, ପ୍ରଦୂଷଣ ହେଇଯାଉଛି। ତେଣୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଏସବୁ ଗଛ ଲଗେଇବାର ଆଶା ଆମେ ବାନ୍ଧିଛୁ।
ଗଛ ଲଗେଇବାଟା ଆକ୍ଚୁଆଲି ମୋର ଗୋଟେ ମାନେ ଚାଇଲ୍ଡହୁଡ଼ ପ୍ୟାସନ୍ ଥିଲା। ତ ମୁଁ ସେଇଟା ଚାହୁଁଛି କି ମାନେ ମୁଁ ତା ଦେହରେ ବି ସେଇଟା ମୁଁ ତାକୁ ଶିଖାଏ। ଆଉ ଗୋଟେ ଛୋଟ ଆୱାରନେସ୍ଟା କ୍ରିଏଟ୍ କରିବାକୁ ଚାହୁଁଛି ଯେ ସବୁ ଛୋଟ ପିଲାମାନଙ୍କଠୁ ଆମେ ତାକୁ ସେମାନଙ୍କୁ ମୋବାଇଲ ଆଉ ଟିଭିରୁ ଡାଇଭର୍ଟ କରିକି ଆଉ ତାଙ୍କୁ ଏଇ ଇକୋ ଫ୍ରେଣ୍ଡଲି ଏନଭାୟରମେଣ୍ଟ ସାଙ୍ଗରେ ଇଣ୍ଡଲ୍ଜ କରିବା ପାଇଁ ସେଇଟା ହିଁ ମୋର ଗୋଟେ ମେନ୍ ଏମ୍। ଆଉ ଆମେ ଏନଭାୟରମେଣ୍ଟକୁ ଗୋଟେ ଗୋଟେ ପ୍ଲାଣ୍ଟ ଯଦି ଗୋଟେ ଗୋଟେ ପିଲା ଲଗେଇବେ, ତାହେଲେ ଆମେ ଏନଭାୟରମେଣ୍ଟକୁ ବହୁତ ହେଲ୍ଦି ରଖିପାରିବା। ବହୁତ ମାନେ ଆଗକୁ ବି ବହୁତ ପିଲା କିଛି ଶିଖିପାରିବେ। ଏଇଟା ଗୋଟେ ଛୋଟ ମାନେ ମୋର ଆୱାରନେସ୍ଟା କ୍ରିଏଟ୍ କରିବାର ମୋର ଏମ୍।
ୟୁବରାଜ କେତେ ଗଛ ଲଗେଇଲାଣି ଆଉ ଆଗକୁ କେତେ ଲଗେଇବ?
ୟୁବରାଜ ଏବେ ତକ୍ 2500ଟା ଗଛ ଲଗେଇ ସାରିଛି। ଆଗକୁ ମୋର ଡିସେମ୍ବର 2024 ଏଣ୍ଡ ତକ୍ ମୋର ଟାର୍ଗେଟ୍ ଅଛି କି ମୁଁ 6000ଟା ପ୍ଲାଣ୍ଟ ଲଗେଇବି। ତାପରେ ଦେଖାଯାଉ କେମିତି କ'ଣ ସମସ୍ତେ କୋଅପରେଟ୍ ବି କରିବା ଦରକାର ବାସ୍।
କୋଉଠୁ ଶିଖିଲା? ମାନେ ତାଙ୍କ ବାପାଙ୍କଠୁ ଶିଖିଲେ ନା?
ତାଙ୍କ ବାପା ତ ଆର୍ମିରେ ଅଛନ୍ତି। ସିଏ ତ ବହୁତ ସିଆଚିନରେ ଏବେ ପୋଷ୍ଟେଡ଼ ଅଛନ୍ତି। ଆଉ ମୁଁ ତ ଏଇଠି ରହୁଛି। ବାସ୍ ସିଏ ତ ବାସ୍ ପ୍ରେରଣା ହିଁ ଦେଇପାରିବେ। ମୁଁ ତା ସାଙ୍ଗରେ ସାଙ୍ଗରେ ରହିଛି। ତାକୁ ସବୁ ସ୍କୁଲକୁ ନେଇକି ୱିକେଣ୍ଡରେ ମୁଁ ତାକୁ ସ୍କୁଲ ଗୁଡ଼ାରେ କିଛି କିଛି ଗଛ ଲଗାଉଛୁ। ସ୍କୁଲ, କଲେଜ ଆଉ ଅଫିସିଆଲ ଜାଗାରେ ବି ଆମେ ଲଗାଉଛୁ।
ଆଜି ଆପଣଙ୍କର ୟୁବରାଜ ଆଦିତ୍ୟ ସ୍ୱାଇଁ ବୋଲି ଗୋଟେ 5 ବର୍ଷର ପିଲାଟେ, ଯାହା ତାର ପରିବେଶ ପ୍ରତି ବହୁତ ଭଲ ପାଇବା ରହିଛି, ସେଥିପାଇଁ ସେ ଆଜି ପାଖାପାଖି 300ଟି ପ୍ଲାଣ୍ଟ ଆମ ବାଲେଶ୍ୱର ଜିଲ୍ଲା ସ୍କୁଲକୁ ଦେଇଛନ୍ତି ଏବଂ ପିଲାମାନଙ୍କ ସହିତ ମିଶି ବୃକ୍ଷରୋପଣ ମଧ୍ୟ କରିଛନ୍ତି। ଗୋଟେ ସୁନ୍ଦର ପ୍ରୟାସ ଏଇଟା। ଏତେ ଛୋଟ ପିଲା ପାଖରେ ଦେଖାଯିବାଟା ବହୁତ କ୍ୱଚିତ ଏବଂ ସେ ମଧ୍ୟ ଆମ ପିଲାମାନଙ୍କୁ ପରିବେଶ ସୁରକ୍ଷା ପ୍ରତି ସଚେତନ କରାଇଲେ ଏବଂ ଆଗକୁ ନିଜେ ବୃକ୍ଷରୋପଣ କରିବା ପାଇଁ ମଧ୍ୟ ପ୍ରେରଣା ଦେଲେ।
ଆପଣଙ୍କ ମା ଯେମିତି କହୁଥିଲେ, ବର୍ତ୍ତମାନ ପିଲାମାନଙ୍କୁ ମୋବାଇଲକୁ ଡାଇଭର୍ଟ କରିକି ଇକୋ ଫ୍ରେଣ୍ଡଲି କେମିତି କରାଯାଇପାରିବ, ଏଇଟା ଗୋଟେ ଆପଣ ଟିଚର ହିସାବରେ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବହୁତ ବଡ଼ ପ୍ରୟାସ। ଏଇଟା ସମସ୍ତ ପରିବାରର ସମସ୍ତ ପିଲାମାନେ ମଧ୍ୟ ଆୱେର୍ ହେବା କଥା ଯେ ମୋବାଇଲ ଆଉ ଆପଣଙ୍କର ଡିଜିଟାଲ ମୋଡ଼ରୁ ଆମେ ଡାଇଭର୍ଟ ହେଇ ପରିବେଶ ପ୍ରତି ଆମେ କେମିତି ସଚେତନ ହେବା, ସେଇଟା ଆମ ଦେଶ ପାଇଁ ଏବଂ ଆମର ସମାଜ ପାଇଁ, ପରିବେଶ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ଚନ୍ଦନ ଏଟା ବି ମାଟି ନେବ।
ऊपर देख ना, ऊपर देख।
କ୍ଲୋଜ୍ କରିକି ତାକୁ ଫୁଲ୍ କଭର୍ କର।
आ, इधर आ, ऐसे कर, ऐसे ऐसे कर। देखिए, कर कर सुनो।
ଏଟା ସବୁ କିଏ ଲଗେଇଛି?